ଆ କା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ଧରମ ମାସ ମୋର। ଅର୍ଥାତ୍ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନିରାକାରପୁର ଡିଆ ପଞ୍ଚାୟତର ଆରାଧ୍ୟ ଦେବତା ବା ବହୁ ପ୍ରାଚୀନ ଶୈବପୀଠ କପିଳେଶ୍ୱର ପୀଠରେ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଏଠାରେ ଅନୁଷ୍ଠିତ ହୁଏ। ଏଠି ବିଶେଷ କରି ଗୋଟେ ଦିନ ପାଇଁ ବଜାର ହାଟ ଅସ୍ଥାୟୀ ରୂପେ ଗୋଟେ ଦିନ ପାଇଁ ପଡ଼େ। ଆସନ୍ତୁ, ମନ୍ଦିର ଭିତରକୁ ଯିବା, ଭକ୍ତମାନଙ୍କ ସହ କଥାବାର୍ତ୍ତା ହେବା, ଦୋକାନୀ ଭାଇମାନଙ୍କ ସଙ୍ଗେ କଥାବାର୍ତ୍ତା ହେବା। ଆସନ୍ତୁ।
କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ କହିବି କ'ଣ, ଆପଣଙ୍କ ବାବା କପିଳେଶ୍ୱରଙ୍କର ଏଠି ଆଖପାଖ 10-15 ଖଣ୍ଡ ଗାଁର ଲୋକମାନେ ଆସନ୍ତି। ଆଉ ବାବା କପିଳେଶ୍ୱରଙ୍କର ନାଁ ମାନେ ବିଖ୍ୟାତ ଆମ ଏରିଆରେ। ଆଉ ଆମେ 4ଟା ରାତିରୁ ଆସିଲାଣି, ଲାଇନରେ ଠିଆ ହେଇଛୁ, ତଥାପି।
4ଟା ରାତିରୁ ଆସିଲେଣି?
ଆଜ୍ଞା, 4ଟା ରାତିରୁ ଆସିଲାଣି, ଏତେ ମଧ୍ୟ ବି ଆମ ଲାଇନ୍ ଆସିବାକୁ ନାହିଁ। କିନ୍ତୁ ଆସିଛୁ, ବାବାଙ୍କ ଦର୍ଶନ କରିକି ଯିବୁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସକାଳୁ ସବୁ ପୂଜା ପୂଜି କରି ବେଲ ଆସିକି ଲାଇନ୍ ଘର ଦୁଆର ପୂଜା ପୂଜି ସନ୍ଧ୍ୟା ସଳିତା ଦେଇ ଆସିଲୁ। 4ଟା ରାତିରେ ଆସି ନମ୍ବର ଲାଗିଛୁ। ତେଣୁ ତ ବହୁତ ଭିଡ଼, ଆମେ ଦର୍ଶନ ଏପର୍ଯ୍ୟନ୍ତ ଦର୍ଶନ ହେଇପାରିକି ବର୍ତ୍ତମାନ ବାହାରିଲୁ ମନ୍ଦିର ଭିତରୁ।
ହଁ, ଆଉ ଇଏ ଯୋଉ ଡଙ୍ଗା ଛଡା ହେଲା, ସେ ଯୋଉ ଗୀତ ବୋଲନ୍ତି ଟିକେ ବୋଲିଲେ।
ଅକା ମା ପୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର।
ତାହେଲେ ମାସ ସାରା ଧର୍ମ କରୁଛନ୍ତି। ଆଜି ତାହେଲେ 4ଟା ରାତିରୁ ଉଠିଲେଣି?
4ଟା ଉଠିଲୁ, ଘର ଦୁଆର କାମ ଦାମ କରିକି ଆସିଲୁ। ଆସିକି ମନ୍ଦିର ଦର୍ଶନ କରି।
ଏ ଯୋଉ ପୀଠରେ ଛିଡା ହେଇଛନ୍ତି, ଏ ପୀଠ ନାଁ କଣ କହିଲେ?
ଏଇଟା ପୁରା କପିଳେଶ୍ୱର।
କପିଳେଶ୍ୱର ପୀଠ। ବାବାଙ୍କର ଅପାର ମହିମା।
ଅପାର ମହିମା।
ଆଉ କଣ କହିବେ ବାବାଙ୍କ ବିଷୟରେ?
ଆଜ୍ଞା, ସବୁ ତ ବାପାଙ୍କ ଆଜ୍ଞାଙ୍କ ମହିମା, ଆଉ କଣ।
କାର୍ତ୍ତିକ ପୂର୍ଣ୍ଣିମା ଏମିତି ଗୋଟେ ଦିନ ଯେ ଦେବଦେବ ମହାଦେବଙ୍କର ଏଇ ଦିନ। ଆଜି ଆମର ଏଇ ନାମ ସଂକୀର୍ତ୍ତନ ମଣ୍ଡଳୀ ଡିଆ ଏଇ ମାସ ଯାକ ନାମ ସଂକୀର୍ତ୍ତନ ବି ସେଇ ପ୍ରଭୁଙ୍କ ପାଖରେ ଇଏ କରିଥିଲେ ଏବଂ କପିଳାସ ଯାଇକି ବି ସେଠି ନାମ କରିକି ଆସିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏଠି ନାମ ଭଜନ ଏବଂ ତା ସଙ୍ଗେ ସଙ୍ଗେ ନାମ ସଂକୀର୍ତ୍ତନ ବି କରୁଛନ୍ତି। ଏଇ ଅନୁଷ୍ଠାନଟି ଆମର ପଞ୍ଜୀକରଣ ବି ହେଇଯାଇଛି ଓଡ଼ିଶା ଇଏରୁ ଏବଂ ଏମାନଙ୍କର ବହୁତ ଅଭିଜ୍ଞତା ଏବଂ ବହୁତ ଦିନର ଏଇ ଅନୁଷ୍ଠାନ ଆଜି ଦୀର୍ଘାୟୁ।
ଆଜ୍ଞା, ଇଏ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି କେତେ ଲୋକ ଅନୁମାନିକ ହେଉଥିବେ?
କିଛି ନହେଲେ ଏଠାରେ 5000ରୁ 10,000 ଭିତରେ ଲୋକ।
ଲୋକ। ଆପଣ ଆସିଲେଣି କେତେବେଳକୁ?
ଆମେ ରାତି 4ଟାରୁ ଆସିଲାଣୁ।
ରାତି 4ଟାରୁ। ଆଉ କେତେ ସମୟ ସଂକୀର୍ତ୍ତନ ଆପଣଙ୍କ ଚାଲିବ ଇଏ?
ତାହେଲେ ଆଜି ଦିନ ଯାକ ନାମ ସଂକୀର୍ତ୍ତନ ଚାଲିବ।
ହଁ, ଆଉ କଣ କହିବେ, ବାବାଙ୍କ ପୀଠରେ ବସି ସଂକୀର୍ତ୍ତନ କରୁଛନ୍ତି?
ନାଇଁ, ଏ ବାବାଙ୍କର ମହିମା ଅପାର, ବହୁତ ଅପାର। ତାଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଇଛି ଏବଂ ଆମର ଏ କଳାକାର ସଂଘ ବି ବହୁତ ଜାଗାରେ ବି ଯାଇ ନାମ କରିଛନ୍ତି ସେଇ କପିଳେଶ୍ୱରଙ୍କ ବାବାଙ୍କ କୃପାରୁ ଏବଂ ଏ ଅନୁଷ୍ଠାନ ବଞ୍ଚିକି ରହୁ, ଦୀର୍ଘାୟୁ ରହୁ ଏବଂ ବାବାଙ୍କ ବାନା ବିଖ୍ୟାତ ହଉ, ଏତିକି ଆମର କାମନା।
ଆଉ ବାବାଙ୍କ ବିଷୟରେ ଟିକେ ସଂକୀର୍ତ୍ତନ କରିକି ଆମକୁ ଟିକେ ଦର୍ଶକମାନଙ୍କୁ ଦେଖେଇବେ କି?
ପ୍ରବଳ ଲୋକ, ରାତି 3ଟାରୁ ପ୍ରବଳ ଲୋକ ଭିଡ଼, ଆଉ କଣ।
ଆପଣ ସବୁ ବର୍ଷ ଆସନ୍ତି?
ସବୁ ବର୍ଷ।
କଣ କଣ ସବୁ ଇଏ କରନ୍ତି?
ସବୁ ଭୋଗ ଆଣିଛୁ, ଭୋଗ ସବୁ ବେପାର କରିବାକୁ ଆଣିଛୁ ଆଉ।
ଭୋଗ ଆଣନ୍ତି?
ଭୋଗ, ଏ କୋରା, ଖଇ, ଲଡୁ, ଫେଣି ସବୁ ବେପାର କରିବାକୁ ଆଣିଛୁ ଆଉ।
ବେପାର କେମିତି ହୁଏ ଏଠି?
ବେପାର ଭଲ ହୁଏ।
ଗୋଟିଏ ଦିନ?
ହଁ।
ଆଉ ଅପ୍ ଟୁ କେତେଟା ପର୍ଯ୍ୟନ୍ତ ଚାଲେ ଦୋକାନ?
ସନ୍ଧ୍ୟାବେଳ ପର୍ଯ୍ୟନ୍ତ।
ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଆଉ କେତେ ବେପାର ଅନୁମାନ ହୁଏ?
10,000 ବେପାର।
ହଁ, ହଉ।
କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଛାଡ଼ିବା ପାଇଁ ଆସି ବହୁତ ଭିଡ଼।
ବହୁ ଭିଡ଼। କେତେ ଭିଡ଼ ଅନୁମାନ?
ବହୁତ, ହଜାର ହଜାର ଲୋକ ଆସିଛନ୍ତି, ଆମେ ଯାଇପାରୁନୁ।
ଆସୁଛନ୍ତି। ଆଜି ଡଙ୍ଗା ଛାଡ଼ିଲେ?
ଆଜ୍ଞା।
ଯୋଉ ଡଙ୍ଗା ଛାଡ଼ିଲା ବେଳେ ଗୀତ ବୋଲନ୍ତି, କଣ ସେଇ ଗୀତଟା ବୋଲେ?
ଆକା ମା ପୋଇ ପାନ ଗୁଆ ଖାଇ, ମାସକ ଧରମ ମୋର, ପାନ ଖଣ୍ଡକ ତୋର।
ଏଇ ଗୀତ ବୋଲିକି କଲେ?
ଆଜ୍ଞା।
ମାସ ତାର ପୂର୍ଣ୍ଣ କରୁଛନ୍ତି ତାହେଲେ?
ମାସକ ଯାକ ପୂର୍ଣ୍ଣ କରିଛୁ, ଓଷାରେ ରହିଛୁ ଆଉ।
ହଉ, ଏଇନେ ତାହେଲେ ଘରକୁ ଫେରିବେ ଆଉ?
ଆଜ୍ଞା।
ହଉ, ଧନ୍ୟବାଦ।
ଡଙ୍ଗା ଛାଡ଼ିଲୁ, ଯେଉଁ ଦର୍ଶନ କରିକି।
ଯିବେ। ଆଉ ବହୁତ ସମୟରେ ଆସିଲେଣି?
ହଁ, ଆସିଲୁ ଘଣ୍ଟେ।
ହଁ, ଆଉ ମାସ ସାରା ମାନେ ହବିଷ କରିଥିଲେ ବୋଧେ?
ପଞ୍ଚୁକ 5 ଦିନ ପାଳିଛୁ।
ହଁ, ଆଉ କଣ କହିବେ?
ଦର୍ଶନ କରିବୁ।
ବହୁ ସଂଖ୍ୟାରେ ଲୋକ ଭକ୍ତଗଣ ଆସୁଛନ୍ତି। ମାସକ ବ୍ରତ ସେମାନେ ଶେଷ କରିବା ପରେ ଆଜି ହେଉଛି ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା ଶେଷ ଦିନ। ତେଣୁ ମାସ ଯାକର ଧର୍ମ ଡଙ୍ଗା ଛାଡ଼ି, ଆମର ପରମ୍ପରା ଅନୁସାରେ ଡଙ୍ଗା ଛାଡ଼ି ତାଙ୍କର ଠାକୁରଙ୍କ ପାଖରେ ଯେଉଁ ବ୍ରତ ମାନସିକ ରଖିଥିଲେ, ତାକୁ ସମାପନ କରିବା ପାଇଁ ସେମାନେ ଜଳସାଇ କରି ପ୍ରାୟ ପରିକ୍ରମଣ କରି ପାଞ୍ଚ ପଞ୍ଚମହାଦେବ ବୁଲି ସେମାନେ ସବୁ ଭକ୍ତମାନେ ତାଙ୍କର ଗୃହକୁ ବାହୁଡ଼ି।
ଆଜି ବାବା କପିଳେଶ୍ୱର କୋଉ ବେଶ?
ବାବା ମଦନ ମୋହନ ବେଶ।
ଆଜ୍ଞା, ମଦନ ମୋହନ ବେଶ ଆଜ୍ଞା।
ମଦନ ମୋହନ ବେଶ ହେଉଛି। ତେଣୁ ବାବା କପିଳେଶ୍ୱରଙ୍କୁ ଆମେ ବର୍ତ୍ତମାନ କାର୍ତ୍ତିକ ମାସର ଶେଷରେ ପୂର୍ଣ୍ଣିମା ଦିନ ସେ ପ୍ରାୟ ସେଇ ବେଶରେ ଠାକୁରଙ୍କୁ ଦର୍ଶନ କରୁ।
କାର୍ତ୍ତିକ ଆଜି ପବିତ୍ର ଦିନ, ଶହ ଶହ ଭକ୍ତ ଆଜି ଲାଇନ୍ ଲାଗି ମଧ୍ୟ ବହୁତ ବାଟରୁ ଆସିକି ରହିଛନ୍ତି। ଏହାର ନିରାକ ବହୁତ ବାଟରୁ ଆସିକି ଠାକୁର ଦର୍ଶନ କରି ପୂଜନ କରି ଯାଉଛନ୍ତି। ଏବଂ ଆଜିର ଦିନଟା ସବୁଠୁ ମହାନ ଦିନ ହେଉଛି ଠାକୁରଙ୍କର।
ଆଜ୍ଞା, ଆଜି କପିଳେଶ୍ୱର କୋଉ ବେଶ?
କପିଳେଶ୍ୱରଙ୍କର ଆଜି କପିଳେଶ୍ୱର ବେଶ, ତାଙ୍କର ବହୁ ବେଶ ରହିଛି। ସେଥିରୁ ଆଜି ଗୋଟେ ବେଶ ଗୋଟେ ସ୍ୱତନ୍ତ୍ର ବେଶ ତାଙ୍କର।
ଆଉ ପ୍ରବଳ ଲୋକ ହେଇଛନ୍ତି ଆଜି?
ଲୋକ ପ୍ରାୟ ହଜାର ହଜାର ଲୋକ ଜମା ହେଇଛନ୍ତି।
କେତେ ରାତିରୁ ଖୋଲା ହେଲାଣି ମନ୍ଦିର?
ମନ୍ଦିର ଖୋଲା ହେଲା ସେ 3ଟା ରାତି ମନ୍ଦିର ଖୋଲା ହେଲା।
3ଟା ରାତିରୁ ଅପ୍ ଟୁ କେତେ ପର୍ଯ୍ୟନ୍ତ ଭିଡ଼ ରହିବ?
ପ୍ରାୟ 12ଟା 1 ପର୍ଯ୍ୟନ୍ତ ଆଜି ପ୍ରାୟ ଦିନ ଆଜି ଭିଡ଼ ରହିବ।
12ଟା 1 ପର୍ଯ୍ୟନ୍ତ। ଆପଣ ପୂଜକ? ହଁ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି, ଭବ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଓମ୍ ନମ ଶିବାୟ। ବାବା କପିଳେଶ୍ୱର ଦେବାୟ।
ବାବାଙ୍କ ପୀଠକୁ ଆସିଛୁ, ବହୁତ ଧର୍ମ କର୍ମ, ବହୁତ ଲୋକ। ଆଉ ଆମର ଇଏ ହଉଛନ୍ତି ପ୍ରସିଦ୍ଧ ପୀଠ କପିଳେଶ୍ୱର। ଆଉ ଏଇଠି ଅକର୍ମ କର୍ମଦାୟକ, ଇଏ ବହୁତ ପୁଣ୍ୟ ପୀଠ, ବହୁତ ଲୋକ ଏଠି ଯାନିଯାତ୍ରାରେ ଆସନ୍ତି।
ଆଜି ଦିନଟା କ'ଣ?
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମହାଶିବରାତ୍ର ଆଜି ବି ଯାତ୍ରା।
ଆପଣ ବହୁତ ଦୂରରୁ ଆସିଛନ୍ତି, କେତେବେଳୁ ଆସିଲେଣି?
ମୁଁ ଡିଆରୁ ଆସିଛି।
ହଁ, କେତେବେଳୁ ଆସିଲେଣି?
ମୁଁ 3ଟା ରାତିରୁ ଆସିଲାଣି।
ଲାଇନ୍ ଲଗେଇଲେଣି?
ଲାଇନରେ ରହିଛି।
ତାହେଲେ ପ୍ରବଳ ଲୋକ ଅଛନ୍ତି, ମାନେ ଭକ୍ତ ଅଛନ୍ତି। ଆଜ୍ଞା।
ରାତିରୁ ଆସିଛି।
4ଟା ରାତିରୁ ଆଇଲେଣି?
ବହୁତ ଭିଡ।
ବହୁତ ଭିଡ଼।
ଆଉ ଛିଡା ହେଇ ହେଇକା ଦର୍ଶନ ହେଇପାରୁନି ତ ମନ୍ଦିର, ଆଉ କଣ ଏମିତିକା ଭିଡ ଲାଗିଛି, ଲାଇନ ଲାଗିଛି।
ହଁ, ଆଜି କ'ଣ?
ଆଜି ପୂର୍ଣ୍ଣାବତୀ ପୂର୍ଣ୍ଣମୀ।
ପୂର୍ଣ୍ଣମୀ।
ଡଙ୍ଗା ଛଡା ପୂର୍ଣ୍ଣମୀ।
ଡଙ୍ଗା ଛଡ଼ା ପୂର୍ଣ୍ଣମୀ। ଆଉ କ'ଣ କହିବେ ବାବାଙ୍କ ବିଷୟରେ? ଏଇଟା କୋଉ ମାନେ ଏଇଟା କୋଉ ପୀଠ ଏଇଟା?
ଆଜ୍ଞା, ଏଇଟା କପିଳେଶ୍ୱର ପୀଠ।
କପିଳେଶ୍ୱର ପୀଠ। ପ୍ରବଳ ଲୋକ ହୁଅନ୍ତି?
ଆଜ୍ଞା।
ଆପଣ ସବୁବେଳେ ଆସନ୍ତି ନା ଆଜି ଆସନ୍ତି ଖାଲି?
ନାଇଁ, ସବୁବେଳେ ଆସୁଛୁ।
ସବୁବେଳେ। ଆଉ କ'ଣ କହିବେ ବାବାଙ୍କ ବିଷୟରେ?
ଆଉ କଣ କହିବୁ ଯେ ବାବାଙ୍କୁ ତ ଦର୍ଶନ କରନ୍ତି, ବାବାଙ୍କର ତ ଦର୍ଶନ କରନ୍ତି, ବାବାଙ୍କର ତ ନାଁ ଅଛି, ଆଗରୁ ନାଁ ଅଛି, ବାନା ବିଖ୍ୟାତ କରନ୍ତି, ସିଏ ସବୁବେଳେ ଡାକିଲେ ଓ କରନ୍ତି।
ଆଜ୍ଞା। ଖୋର୍ଦ୍ଧା ନିରାକାରପୁର କପିଳେଶ୍ୱର ପୀଠରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।